ଜେଇଇ ମେନ୍ ପରୀକ୍ଷାରେ ପଶ୍ଚିମବଙ୍ଗ ରାଜ୍ୟ ଟପର ହେଲେ ଓଡ଼ିଆ ଝିଅ ଆଦ୍ୟାଶା ପାତ୍ର। ସେ ପରୀକ୍ଷାରେ 99.99 ନମ୍ବର ରଖି ହୋଇଛନ୍ତି ଟପର। ରାଜ୍ୟର କିଛି ସ୍ଥାନରେ 2 ଦିନ କାଳବୈଶାଖୀ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା। ଏନେଇ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନୋଟିସ୍ ଜାରି କରିଛନ୍ତି ଏସ୍ଆରସି। ଏଣିକି ରାଜ୍ୟ ବାହାର ଅପରାଧୀଙ୍କୁ ଧରିବ ଅତିଥି ଆପ୍। ଅପରାଧୀଙ୍କୁ ଧରିବା ପାଇଁ ନୂଆ ଉପାୟ ଆପଣେଇବାକୁ ଯାଉଛି କମିଶନରେଟ୍ ପୋଲିସ। ମାର୍ଚ୍ଚ 16 ତାରିଖରୁ ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍। 18 ତାରିଖରେ ସରିବ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡରେ ହେବା ନେଇ ସୂଚନା। ଉତ୍ତରପ୍ରଦେଶରେ ରାସ୍ତାକୁ ମାଡ଼ି ନିର୍ମାଣ ହୋଇଥିବା ସମସ୍ତ ବେଆଇନ ଧର୍ମସ୍ଥଳୀଗୁଡ଼ିକ ହେବ ଉଚ୍ଛେଦ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଡ଼ା ନିଷ୍ପତ୍ତି। ଉତ୍ତରପ୍ରଦେଶର ଗାଜିଆବାଦରେ ସାହିବାବାଦର ଏକ କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣାରେ 14 ଜଣ ଲୋକ ଜଳିଯାଇ ଗୁରୁତର ଆହତ ହୋଇଥିବା ସୂଚନା। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସଭାରେ ଏକାଠି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କ୍ୱାଡ ଦେଶଗୁଡ଼ିକର ହେବ ବୈଠକ। କରୋନାର ଶିକାର ହେଲେ ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ। ଟ୍ୱିଟ୍ ମାଧ୍ୟମରେ ଦେଲେ ସୂଚନା। ପୁଣି ଥରେ ପଡ଼ିଆକୁ ଫେରିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆହତ କାରଣରୁ ଚତୁର୍ଥ ଟେଷ୍ଟ ଏବଂ ଇଂଲଣ୍ଡ ବିପକ୍ଷ ସମ୍ପୂର୍ଣ୍ଣ ଟେଷ୍ଟ ସିରିଜରୁ ପଡ଼ିଥିଲେ ବାଦ। ଓମ୍ ରାଉତଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ଆଦି ପୁରୁଷରେ ଏକାଠି ନଜର ଆସିବେ ବଲିଉଡ ଅଭିନେତ୍ରୀ କୃତି ସାନନ ଏବଂ ପ୍ରଭାସ। ଏନେଇ ଖୁସି ଅଛନ୍ତି କୃତି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।